ଖଣି ଖାଦାନରେ ଭରା ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ। 1990 ମସିହାରୁ ଏହି ଆସନ ଘଡ଼ାଇ ପରିବାର ଦଖଲରେ। ବିରୋଧୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ଏହି ଆସନରେ ଦୀର୍ଘ 23 ବର୍ଷ ହେବ ଶାସନ କରୁଛି ବିଜେଡି। ବିଜେଡି ଗଡ଼ରେ ପ୍ରବେଶ କରିବା ପାଇଁ ଅନେକ ଥର କଂଗ୍ରେସ ଓ ବିଜେପି ଉଦ୍ୟମ କରି କେତେକାଂଶରେ ସଫଳ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଶେଷ ଫାଇଦା ହାସଲ କରିପାରିନାହାନ୍ତି। ଏବେ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିପାରେ ତ୍ରିମୁଖୀ ଲଢ଼େଇ, କାରଣ ବିଜେଡି ପାଇଁ ସୁକିନ୍ଦା ସମ୍ମାନର ଲଢ଼େଇ ହୋଇଥିବା ବେଳେ କଡ଼ା ଟକ୍କର ଦେଇ ଆସୁଥିବା କଂଗ୍ରେସ ଏଥର କମ୍ବ୍ୟାକ୍ କରିବାକୁ ଅଙ୍କ କଷୁଛି। ସେପଟେ ବିଜୟ ପାଇଁ ବଳ କରୁଛି ବିଜେପି।
ଖଣି ଖାଦାନ ଭରା ଶିଳ୍ପ ସମୃଦ୍ଧ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବଢ଼ିଲାଣି ନିର୍ବାଚନୀ ତାତି। ପ୍ରତିଦିନ ମିଶ୍ରଣ ପର୍ବ କରି ନିଜ ଦଳ ପାଇଁ ବଳ ଗୋଟାଇବାରେ ଲାଗିଛନ୍ତି ଉଭୟ ବିଜେଡି ଓ ବିଜେପି। ଦୀର୍ଘ 34 ବର୍ଷ ଧରି ଏହି ଆସନକୁ ଘଡ଼ାଇ ପିତାପୁତ୍ର ନିଜ ଦଖଲରେ ରଖିଥିବା ବେଳେ ଆଗାମୀ 2024 ନିର୍ବାଚନରେ ସୁକିନ୍ଦା ଭୋଟର କାହା ଉପରେ ଭରସା କରିବେ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ଉଭୟ ରାଜନୈତିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ୍ ସମୃଦ୍ଧ ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଖଣି ଖାଦାନ ଭରା ଏହି ଆସନ ଉପରେ ରାଜ୍ୟର ତିନି ପ୍ରମୁଖ ଦଳର ନଜର। ହେଲେ ଦୀର୍ଘ 3 ଦଶନ୍ଧି ଧରି ବିରୋଧୀଙ୍କୁ ବାଟ ଛାଡୁନି ବିଜୁ ଜନତା ଦଳ। ବିଜେଡି ଗଠନ ପରଠୁ ସୁକିନ୍ଦା ସବୁଜ ଗଡ଼ରେ ପରିଣତ ହୋଇଯାଇଛି। 2000 ନିର୍ବାଚନଠାରୁ ଲଗାତାର ପ୍ରତି ନିର୍ବାଚନରେ ବାଜିମାତ କରୁଛି ବିଜେଡି। ଦୀର୍ଘ 38 ବର୍ଷ ହେବ ଯେତେ ଚେଷ୍ଟା କଲେ ମଧ୍ୟ କଂଗ୍ରେସ ହାତକୁ ଆସୁନି ଏହି ଆସନ। ସେପଟେ ପଦ୍ମ ମଧ୍ୟ ଫୁଟି ପାରୁନି। 23 ବର୍ଷ ହେବ ସୁକିନ୍ଦା ସମ୍ରାଟ ହୋଇ ଆସନରେ ବସିଛନ୍ତି ଘଡ଼ାଇ ପରିବାର। 1990 ମସିହାରୁ ବର୍ଷିୟାନ ନେତା ପ୍ରଫୁଲ୍ଲ ଘଡ଼ାଇ ସୁକିନ୍ଦାକୁ ହସ୍ତ ମୁଦି କରି ରଖିଛନ୍ତି। 1990ରୁ 2009 ପର୍ଯ୍ୟନ୍ତ ପ୍ରଫୁଲ୍ଲ ଘଡ଼େଇ ଲଗାତାର ପାଞ୍ଚ ପାଞ୍ଚ ଥର ବିଜୟୀ ହୋଇ ସୁକିନ୍ଦା ରାଜନୈତିକ ଇତିହାସରେ ରେକର୍ଡ କରିଥିଲେ। 2014 ଏବଂ 2019 ନିର୍ବାଚନରେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ବି ସୁକିନ୍ଦା ଦଖଲ କରିଥିଲେ। ଅର୍ଥାତ୍ ସୁକିନ୍ଦା ନିର୍ବାଚନ ମଣ୍ଡଳୀ 90 ଦଶକରୁ ଆଜି ପର୍ଯ୍ୟନ୍ତ ଘଡ଼େଇ ପରିବାର ହାତରୁ ଖସି ନାହିଁ। ଘଡ଼େଇ ପିତା ପୁତ୍ର ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସୁକିନ୍ଦା ଆସନରେ ନିଜର ଦବଦବା ଜାହିର କରିବା ସହ ନିଜ ଅକ୍ତିଆରରେ ଏହାକୁ ରଖିଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ସରକାରୀ ଯୋଜନାର ସଫଳ ରୂପାୟନ, ବରିଷ୍ଠ ରାଜନୀତିଜ୍ଞ ପ୍ରଫୁଲ୍ଲ ଘଡ଼େଇଙ୍କ ଦବଦବା, ଉପଯୁକ୍ତ ସମୟରେ ଠିକ୍ ଗୋଟି ଚାଳନା ଏବଂ ବିଚକ୍ଷଣ ବୁଦ୍ଧି ଯୋଗୁଁ ଏହି ଆସନ ଗୋଟିଏ ପରିବାର ହାତରେ ରହିଆସିଛି। ତେବେ ଗତ ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିବା ବିଜେପି ହାତରୁ ଅଳ୍ପକେ ଖସିଯାଇଥିଲା ସୁକିନ୍ଦା ଆସନ। 2009 ନିର୍ବାଚନରେ ବିଜେଡିକୁ ଟକ୍କର ଦେଇଥିଲା କଂଗ୍ରେସ। ମୁହାଁମୁହିଁ ହୋଇଥିଲେ ପ୍ରଫୁଲ୍ଲ ଘଡ଼େଇ ଏବଂ ଶରତ ରାଉତ। ମାତ୍ର 2403 ଖଣ୍ଡ ଭୋଟରେ ଶରତଙ୍କୁ ପରାଜିତ କରି ସୁକିନ୍ଦା ସମ୍ରାଟ ହୋଇଥିଲେ ପ୍ରଫୁଲ୍ଲ। ପ୍ରଫୁଲ୍ଲ ଘଡ଼େଇଙ୍କୁ 58,765 ଖଣ୍ଡ ଭୋଟ ମିଳିଥିବା ବେଳେ ଶରତଙ୍କୁ ମିଳିଥିଲା 56,362 ଖଣ୍ଡ ଭୋଟ। ସେପଟେ ଗେରୁଆ ଦଳକୁ ମିଳିଥିଲା ମାତ୍ର 2428 ଖଣ୍ଡ ଭୋଟ। 2014 ନିର୍ବାଚନୀ ରଣାଙ୍ଗନରେ ପାଦ ରଖିଥିଲେ ଜୁନିୟର ଘଡ଼େଇ। ସୁକିନ୍ଦା ମଇଦାନରେ ସମ୍ମାନର ଲଢ଼େଇ ପାଇଁ ବାପାଙ୍କ ଆସନରୁ ଓହ୍ଲାଇଥିଲେ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି। ସର୍ବଦା ଘଡ଼େଇ ପରିବାରକୁ ଟକ୍କର ଦେଉଥିବା ଶରତଙ୍କ ସହ ପ୍ରୀତିରଞ୍ଜନଙ୍କ କଡ଼ା ମୁକାବିଲା ହୋଇଥିଲା। ଆଉ ପ୍ରଥମ ଥରରେ ବାଜି ମାରି ନେଇଥିଲେ ଡ୍ୟାନି। 4704 ଖଣ୍ଡ ଭୋଟରେ ଶରତଙ୍କୁ ହରାଇ ବିଜୟ ପରମ୍ପରା ବଜାୟ ରଖିଥିଲେ ପ୍ରୀତିରଞ୍ଜନ। 2019ରେ ବି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ପ୍ରୀତିରଞ୍ଜନ। ବିଜେପିରୁ ମଇଦାନକୁ ଓହ୍ଲାଇଥିଲେ 2014ର ସ୍ୱାଧୀନ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ। ତେବେ ଏଥର କଂଗ୍ରେସ ନୁହେଁ, ବରଂ ବିଜେଡିକୁ ଟକ୍କର ଦେଇଥିଲା ବିଜେପି। ଡାନିଙ୍କୁ 77,510 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରଦୀପ ବଳ ସାମନ୍ତଙ୍କୁ 60,780 ଖଣ୍ଡ ଭୋଟ ମିଳିଥିଲା। ସେପଟେ ମାତ୍ର 18,619 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ ବିଜେଡିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଶରତ ରାଉତ।
ନିର୍ବାଚନକୁ ଆଖି ଆଗରେ ରଖି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କିଛି କାର୍ଯ୍ୟ କରାଯାଉ ନାହିଁ। କାରଣ ସୁକିନ୍ଦାର ଜନସାଧାରଣ ବିଜୁ ଜନତା ଦଳ ପଛରେ ଆଗରୁ ଥିଲେ, ଆଜି ବି ଅଛନ୍ତି। ଯେତେବେଳେ ନିର୍ବାଚନ ଆସିବ, ସୁକିନ୍ଦାବାସୀ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ପ୍ରାର୍ଥୀଙ୍କି ବିପୁଳ ସମର୍ଥନ ଦେଇଛନ୍ତି, ଦେବେ, ଏଥିରେ ସନ୍ଦେହ କିଛି ନାହିଁ। ଏଠି ନୂଆ ନୁହେଁ, 7 ଥର ନିର୍ବାଚନ ହେଲାଣି, ଜନତା ଦଳ, ବିଜେଡ଼ି ଦଳ ଏଠି ବିଜୟର ଟୀକା ପିନ୍ଧୁଛି। ଆଗାମୀ ନିର୍ବାଚନ ଯେ ବିଜୁ ଜନତା ଦଳ ବିପୁଳ ଭୋଟ ବ୍ୟବଧାନରେ ଯେ ନିଶ୍ଚୟ ଜିତିବ, କାହାର ଟିକିଏ ସନ୍ଦେହ ନାହିଁ।
ସୁକିନ୍ଦା ରାଜନୀତିରେ କାଳିଆ ପାଣି ଖଣି ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ସରକାରଙ୍କ ରାଜକୋଷ ସମୃଦ୍ଧ କରୁଥିବା ଖଣି ଅଞ୍ଚଳ ଶାସକ ବିଜେଡିର ଗଡ଼ ହୋଇ ରହିଛି। ବିଜେଡି ପ୍ରାର୍ଥୀଙ୍କ ବିଜୟ ପଛରେ ଖଣି ଅଞ୍ଚଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକୁ ଅସ୍ୱୀକାର କରିହେବ ନାହିଁ। କେବଳ ସାଧାରଣ ନିର୍ବାଚନ ନୁହେଁ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିର ଦବଦବା ଦେଖିବାକୁ ମିଳିଛି। ଗତ ପଞ୍ଚାୟତ ନିର୍ବାଚନରେ ଦୁଇଟି ଯାକ ବ୍ଲକର ଅଧ୍ୟକ୍ଷ ପଦ ଅକ୍ତିଆର କରିଥିଲା ଦଳ। ସେହିପରି ଛଅଟି ଯାକ ଜିଲ୍ଲା ପରିଷଦ ଜୋନ୍କୁ ମଧ୍ୟ ଦଖଲ କରିନେଇଥିଲା। ଏବେ ଆଗାମୀ ନିର୍ବାଚନ ପୂର୍ବରୁ ଶାସକ ଦଳ ବିଜେଡିକୁ ବଳଶାଳୀ କରିବା ପାଇଁ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଅଣ୍ଟା ଭିଡ଼ିଲେଣି। ଯଦିଓ ବିଜେଡିର ନେତୃତ୍ୱ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ନେଉଛନ୍ତି, କିନ୍ତୁ ପ୍ରଚ୍ଛଦ ଏବଂ ଛାୟା ଭାବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ରାଜନୀତିର ଚାଣକ୍ୟ କୁହାଯାଉଥିବା ପ୍ରଫୁଲ୍ଲଙ୍କ ରଣନୀତି ଓ ଗୋଟି ଚାଳନା ଶିଳ୍ପ ସମୃଦ୍ଧ ସୁକିନ୍ଦାରେ ବିଜେଡିକୁ ବଳିଆନ କରିପାରିଛି। ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ ବି ପରୋକ୍ଷରେ ପୁଅ ଡାନିଙ୍କ ବାଟରୁ କଣ୍ଟା ସଫା କରିବାରେ ଲାଗିଛନ୍ତି। ନିର୍ବାଚନ ପୂର୍ବରୁ ଉଭୟ ବାପ ପୁଅ ଅନ୍ୟ ଦଳର ଛାମୁଆ ନେତା ତଥା ସମର୍ଥକଙ୍କୁ ନିଜ ଦଳରେ ସାମିଲ କରୁଛନ୍ତି। ପଞ୍ଚାୟତ ସ୍ତରରେ ଲୋକଙ୍କ ସହ ସମ୍ପର୍କ ସ୍ଥାପନାକୁ ଗୁରୁତ୍ୱ ଦେଇ ଗତ ନିର୍ବାଚନ ପୂର୍ବରୁ ବିଜେଡି ଦଳ ଛାଡ଼ି ଅନ୍ୟ ଦଳକୁ ଯାଇଥିବା ପୁରୁଖା ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।
ସୁକିନ୍ଦାର ସର୍ବବିଧ ଉନ୍ନତି ପାଇଁ ବିଜୁ ଜନତା ଦଳ, ଏହାର ବିଧାୟକ, ଏହାର ମନ୍ତ୍ରୀ, ଏହାର କର୍ମୀ, ସରପଞ୍ଚ, ସମିତି, ନିର୍ବାଚନ ପ୍ରତିନିଧି ସମସ୍ତେ ସୁକିନ୍ଦାର ବିକାଶ ପାଇଁ ଲାଗି ପଡ଼ିଛନ୍ତି। ସୁକିନ୍ଦା ପୂର୍ବର ସୁକିନ୍ଦା, ଆଜି ସୁକିନ୍ଦା ଭିତରେ ସମସ୍ତେ ପ୍ରଭେଦ ଅନୁଭବ କରୁଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଓଡ଼ିଶା ରାଜ୍ୟରେ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ, ଏକ ସମ୍ମାନଜନକ ନିର୍ବାଚନ ଭାବରେ ଗତି କରୁଛି। ଏବେ ଆପଣ ଦେଖିବେ, ପର୍ଯ୍ୟଟନ ସଂଖ୍ୟା ସୁକିନ୍ଦାରୁ ବହୁତ ବଢ଼ିଗଲାଣି। ଯେଉଁ ପାର୍କ ସବୁ ବର୍ତ୍ତମାନ କରୁଛି, ବର୍ତ୍ତମାନର ମନ୍ତ୍ରୀଙ୍କ ନେତୃତ୍ୱ ଯେଉଁ ପାର୍କ ସବୁ ହେଉଛି, ଡୁବୁରିରେ ପାର୍କ, ଟମକାରେ ପାର୍କ, ଅଶୋକଝରରେ ପାର୍କ, ବଡ଼ ବଡ଼ ପାର୍କ ଧରଣର ପାର୍କ ହେଉଛି। ପାର୍କକୁ ଦେଖିଲେ ଲୋକଙ୍କ ଆଖି ସଲସି ଯାଉଛି।
ଆଗାମୀ ନିର୍ବାଚନ ପୂର୍ବରୁ ବିକାଶମୂଳକ କାର୍ଯ୍ୟ କରି ସୁକିନ୍ଦାକୁ ଆଗକୁ ନେବା ଦିଗରେ ବିଧାୟକ ବେଶ୍ ତତ୍ପର ଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଏକାଧିକ ଯୋଜନାରେ ସୁକିନ୍ଦାରେ ଅନେକ ବିକାଶମୂଳକ କାର୍ଯ୍ୟ ଚାଲୁ ରହିଛି। ବିଭିନ୍ନ ଶିଳ୍ପ ସଂସ୍ଥାଙ୍କ ସହଯୋଗରେ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରି ନୂଆ ସୁକିନ୍ଦା ବିକାଶର ମଡେଲ ତିଆରି କରିବାରେ ଲାଗିପଡ଼ିଛନ୍ତି ପ୍ରୀତିରଞ୍ଜନ। ଡିଏମ୍ଏଫ୍ ପାଣ୍ଠିର ବିନିଯୋଗରେ ଏକାଧିକ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳର ସ୍ୱତନ୍ତ୍ର ବିକାଶ ଦିଗରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ସୁକିନ୍ଦାର ସମସ୍ତ ହାଇସ୍କୁଲ 5Tରେ ଅନ୍ତର୍ଭୁକ୍ତ ହୋଇ ନୂଆ ରୂପ ପାଇଥିବା ବେଳେ ଖଣିଜ ପାଣ୍ଠିର ବିନିଯୋଗ କରି ସମସ୍ତ ସ୍କୁଲରେ ଏକାଧିକ କ୍ଲାସରୁମ୍ ନିର୍ମାଣ କରାଯାଇଛି। ସୁକିନ୍ଦା ଏବଂ ଦାନଗଦି ବ୍ଲକର ସମସ୍ତ ପଞ୍ଚାୟତରେ ଜଙ୍ଗଲ ବିଭାଗ ସହଯୋଗରେ ଉଚ୍ଚମାନର ପାର୍କ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି।
ସାଙ୍ଗଠନିକ ସ୍ଥିତି ପୂର୍ବରୁ ଯାହା ଥିଲା, ମୁଁ କହିବି ଦିନ ଦିନ ବଢ଼ି ଚାଲିଛି, ଦିନ ଦିନ ବଢ଼ି ଚାଲିଛି। 6 ମାସ ପରେ ନିର୍ବାଚନ ହେବ, ଏପରି ସ୍ଥିତି ଆସିବ ଅନେକ ପଞ୍ଚାୟତରେ ସବୁ ଲୋକ ଗୋଟେ ଆଡ଼େ ଭୋଟ ଦେବେ ବିଜେଡ଼ି କି ଶଙ୍ଖ ଚିହ୍ନକୁ। ଦିନ ଦିନ ଯେଉଁ ଅବସ୍ଥା ଆସୁଛି ଏଠି, ଏଠିକାର ଅନ୍ୟ ଦଳ ଏପର୍ଯ୍ୟନ୍ତ ସମକକ୍ଷ ହେଇନାହାନ୍ତି ଜନତା ଦଳର। ମୁଁ ଯେତେ ଲକ୍ଷ୍ୟ କରୁଛି, ପ୍ରୀତିରଞ୍ଜନଙ୍କର ଯେଉଁ ଚଳଚଞ୍ଚଳ ନେତୃତ୍ୱ, ଲୋକଙ୍କ ପାଖରେ ପହଞ୍ଚିବା, ଯୁବକମାନଙ୍କୁ ନେବା, ଉନ୍ନୟନମୂଳକ କାମ ପାଇଁ ଯେପରି ତତ୍ପରତା ପ୍ରକାଶ କରୁଛନ୍ତି, ଲୋକମାନଙ୍କ ଭିତରେ ଭଲ ପାଇବା ମୁଁ ଦୂରରୁ ଦେଖୁଛି, ଭଲ ପାଇବା ବଢ଼ି ଚାଲିଛି। ବୟସ୍କ ଲୋକଙ୍କ ଆଶୀର୍ବାଦ ମିଳୁଛି, ଯୁବକମାନଙ୍କ ସହଯୋଗ ମିଳୁଛି, ମା ଭଉଣୀମାନଙ୍କର ଭାରି ଭଲ ପାଇବା ପ୍ରୀତିରଞ୍ଜନ ପ୍ରତି ମୁଁ ଲକ୍ଷ୍ୟ କରୁଛି। ତେଣୁ ଏଥର ଭୋଟ ବ୍ୟବଧାନ ବହୁତ ବଢ଼ିବ, ବହୁତ ବଢ଼ିବ। ମୁଁ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ନିର୍ଭୟରେ ମୁଁ କହିପାରିବି।
ସେପଟେ ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ସୁପ୍ତ ଅବସ୍ଥାରେ ବିଜେପି, କିନ୍ତୁ ସୁକିନ୍ଦାରେ ନିଜ ସ୍ଥିତି ଜାହିର କରିବା ପାଇଁ ଦଳୀୟ ସଂଗଠନ ଜାରି ରହିଛି। ଶାସକ ଦଳର ଅସନ୍ତୁଷ୍ଟ ନେତା ଏବଂ କର୍ମୀଙ୍କୁ ଦଳରେ ସାମିଲ କରାଯାଉଛି। ଏହାସହ ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରି ସମର୍ଥନ ଗୋଟାଇ ଶାସକ ଦଳର ନିର୍ବାଚନୀ ଅଙ୍କକୁ ଫେଡ଼ିବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଉଛି। ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ କିଛି ଯୁବଗୋଷ୍ଠୀଙ୍କୁ ଧରି ଦଳ ପାଇଁ ବଳ ଗୋଟେଇବାରେ ଲାଗିପଡ଼ିଛନ୍ତି।
ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରି ରହିସାରିଲାଣି, ରହିବ ନାହିଁ, ରହିସାରିଲାଣି। ଆଜି ବି ଯଦି ନିର୍ବାଚନ ହୁଏ, ଆମେ 20,000 ଭୋଟରେ ବିଜେପି ଜିତିବ। ଖଣି ଅଞ୍ଚଳରେ 7ଟି ପଞ୍ଚାୟତ, 7ଟି ପଞ୍ଚାୟତରୁ ଯୋଡ଼ିଏ ପଞ୍ଚାୟତରେ ଆମର ଆଜିକା ଦିନରେ ସରପଞ୍ଚ ସମିତି ଜିତିଛନ୍ତି ଏବଂ ଆଉ ଗୋଟିଏ ପଞ୍ଚାୟତର ଆମର ସରପଞ୍ଚ 2 ଖଣ୍ଡ ହେଲା। ତେଣୁ 3ଟି ପଞ୍ଚାୟତ ବର୍ତ୍ତମାନ ଆମେ ସେ 3ଟି ପଞ୍ଚାୟତରେ ଅତି କମରେ 1500ରୁ 2000 ଲିଡ୍ ନେବୁ। ଆଉ ଯେଉଁ 4ଟି ପଞ୍ଚାୟତ ରହିଲା, ସେଠି ମଧ୍ୟ ଆମ ସଂଗଠନ ପ୍ରତ୍ୟେକ ଦିନ ଚାଲିଛି। ତେଣୁ ସେ ତାଙ୍କୁ ଆଉ ରାତି ନିଦ ନାହିଁ। ଖଣି ଅଞ୍ଚଳ ଆଉ ଆଗ ଖଣି ଅଞ୍ଚଳ ନାହିଁ। ଖଣି ଅଞ୍ଚଳ ମଧ୍ୟ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅଧିକା ଆଗରେ ଅଛି। ନିର୍ବାଚନ ନିଶ୍ଚୟ ଲଢ଼ିବ। ଆମେ ତ ନିର୍ବାଚନ ଲଢ଼ିବା ପ୍ରସ୍ତୁତ ହେଇସାରିଛୁ। ଆମେ ନିର୍ବାଚନ ଆସନ୍ତା ନଭେମ୍ବରରେ ଶୁଣାହେଉଛି ହେବାକୁ ହେଲେ ଆମେ ଲଢ଼ିବୁ, ପ୍ରସ୍ତୁତ ଅଛୁ। ଅପ୍ରିଲରେ ହେଲେ ଆମେ ପ୍ରସ୍ତୁତ ଅଛୁ। ହଁ, ଲଢ଼ିବୁ ଏବଂ ଜିତିବୁ।
ଗତ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଆଉ ଦଳୀୟ କର୍ମୀ ନିରାଶ ଥିଲେ। ତଥାପି ସର୍ବଦା ବିଜେଡିକୁ କଡ଼ା ଟକ୍କର ଦେଇ ଆସୁଥିବା କଂଗ୍ରେସ ଏଥର କମ୍ବ୍ୟାକ୍ କରିବାକୁ ଅଙ୍କ କଷୁଛି। ଆଗାମୀ ନିର୍ବାଚନରେ ଦଳ ବିପୁଳ ଭୋଟ ପାଇବ ବୋଲି ଆଶା ରଖିଛନ୍ତି ଶରତ ରାଉତ।
2024 ନିର୍ବାଚନ ଆମେ ଏପର୍ଯ୍ୟନ୍ତ ଛାଡ଼ିଦେଲୁ, କାରଣ ଗତ ନିର୍ବାଚନ 2019 ନିର୍ବାଚନର ଫଳାଫଳ ଏଠି ଶାସନରେ ଦାୟିତ୍ୱରେ ରହିଲେ ପ୍ରତିନିଧିତ୍ୱ ଭାବରେ କଲେ ଭାରତୀୟ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳରେ ରହିଲେ ଭାରତୀୟ ଜନତା ପାର୍ଟି ଏବଂ ଉଭୟ ନିଜ ନିଜ ଦାୟିତ୍ୱ ତୁଲେଇବାରେ ବ୍ୟର୍ଥ ହୋଇଛନ୍ତି ଏବଂ ସୁକିନ୍ଦା ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି, ଯେଉଁଥିପାଇଁ କି ଆଜି ଆମେ କଂଗ୍ରେସ ସଂକଳ୍ପ ନେଉଛି, ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ସଂକଳ୍ପ ନେଉଛୁ କଂଗ୍ରେସକୁ ପୁଣି ଥରେ ଏଠି ଆମେ ସଂଗଠିତ କରିବୁ, ଏକତ୍ରିତ କରିବୁ ଏବଂ କଂଗ୍ରେସର ପୂର୍ବ ଶକ୍ତି ଫେରାଇ ଆଣିବା ପାଇଁ ସବୁ ପ୍ରକାର ଆମେ ଚେଷ୍ଟା କରିବୁ। ଏବଂ ଏଠି ବିଜେପି ଏବଂ ବିଜେଡ଼ି ଇଏ ବର୍ତ୍ତମାନ ଦୁଇଟି ଏକ ଦଳ ନାହିଁ, ଆଗାମୀ ନିର୍ବାଚନରେ ଇଏ ଗୋଟିଏ ହେଇକି ନିର୍ବାଚନ ଲଢ଼ିବେ ଏବଂ ତାଙ୍କୁ ଆମେ ସଫଳ ମୁକାବିଲା କରିପାରିବୁ। ବେଳେବେଳେ ସତ କଥାରେ ସତୀ ଭୁଲେ, ତେଣୁ ସୁକିନ୍ଦାର ଲୋକ ଗୋଟେ ଭୁଲ ଧାରଣା କଲେ ଯେ ଆମେ ବିଜୁ ଭାରତୀୟ ଜନତା ପାର୍ଟିକୁ ଯଦି ଆମେ ସମର୍ଥନ ଆମେ ଦେଉଛୁ, ଅମିତ ଶାହ ଆସିକି ଏଠି ମିଟିଂ କଲେ ଯେ ଯାହାଦ୍ୱାରା ଏଠି ସୁକିନ୍ଦାରେ ଚାଲିଥିବା ବାପ ପୁଅଙ୍କ ଶାସନର ଅବସାନ ହେବ, କିନ୍ତୁ ସେ ଭୁଲ ଧାରଣା ତାଙ୍କର ଥିଲା। ହଁ, ନିର୍ବାଚନ ଲଢ଼ିବୁ, ଲଢ଼େଇବୁ, ସବୁ କଥା ଆମେ ଏଠି କରିବା ପାଇଁ ପ୍ରସ୍ତୁତ ଅଛୁ। ବ୍ୟକ୍ତିଗତ ଭାବରେ ନିଜେ ନିର୍ବାଚନ ଲଢ଼ିବି କି ନାହିଁ ମୋ ଦଳ ନିଷ୍ପତ୍ତି କରିବ ଏବଂ ମୋ ଦଳୀୟ କର୍ମୀମାନେ ନିଷ୍ପତ୍ତି କରିବେ। ଆଗରୁ ମୁଁ ନିଷ୍ପତ୍ତି, ମୁଁ ସବୁବେଳେ ଲଢ଼େଇ ପାଇଁ ପ୍ରସ୍ତୁତ, ଲଢ଼େଇରେ ମୁଁ କେତେବେଳେ ପଛକୁ ନୁହଁ।
ବିଜେପି ଆଉ କଂଗ୍ରେସ, ବିଜେଡ଼ି ଯଦି ଆମେ ସେଠି ଦେଖିବା, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡ଼ି ହେଉଛି 1 ନମ୍ବର, ଦ୍ୱିତୀୟରେ ଅଛି ବିଜେପି, ତୃତୀୟରେ କଂଗ୍ରେସ। କଂଗ୍ରେସ ଗତ ନିର୍ବାଚନ ଯାହା ସ୍ଥିତି ପ୍ରଦର୍ଶନ କଲା ତା ସବୁଠାରୁ ନଗଣ୍ୟ ଏବଂ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ସେଠି ଥିଲା ପାଖାପାଖି 40,000 50,000, ସେ ଭୋଟ ବ୍ୟାଙ୍କ ଭାଙ୍ଗିଯାଇ ବିଜେଡ଼ି ଆଣ୍ଡ ବିଜେପିକି ପଳେଇଗଲା। ବିଜେପିର କେବଳ ପ୍ରଦୀପ ବଳବନ୍ତ ସାମନ୍ତଙ୍କୁ ଛାଡ଼ିଦେଲା ପରେ ଆଉ ତାଙ୍କର କେହି ବିକଳ୍ପ ନାହାନ୍ତି। ସିଏ ଆଉ ପ୍ରୀତିରଞ୍ଜନ ଘଡ଼ାଇ ଏ ବିଜେଡ଼ିର, ଏଇ ତିନି ଜଣ ଦୁହିଁଙ୍କ ମଧ୍ୟରେ ଲଢ଼େଇ ଆପାତତଃ ହେବ। କଂଗ୍ରେସ ସେଇ 8-10 ହଜାର ଭୋଟ ବା ଗତ ଥର ଯାହା ପାଇଥିଲା ତାଠୁ କମିପାରେ, କିନ୍ତୁ ବଢ଼ିବାର ନାହିଁ।
ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବାବେଳେ ସୁକିନ୍ଦାରେ ଆରମ୍ଭ ହୋଇଗଲାଣି ନିର୍ବାଚନୀ ଉଷ୍ମତା। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ପ୍ରତି ମାସରେ ଏକାଧିକ ବାର ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ତେବେ ଦୀର୍ଘ 23 ବର୍ଷ ଧରି ସୁକିନ୍ଦାରେ ଶୁଭୁଛି ଶଙ୍ଖ। ହେଲେ ଏଥର ପଦ୍ମ ଫୁଟିବ ନା ହାତ ଉଠିବ ନା ପୁଣି ଥରେ ଶଙ୍ଖ ଶବ୍ଦ ଶୁଣିବେ ସୁକିନ୍ଦାବାସୀ?
ସୁକିନ୍ଦାକୁ ଆଜି ପର୍ଯ୍ୟନ୍ତ ନେତୃତ୍ୱ ଦେଇଛନ୍ତି ଏବଂ ଏବେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ମନ୍ତ୍ରୀ ଅଛନ୍ତି। ଦୁଇ ଜଣଙ୍କର ଷ୍ଟ୍ରଙ୍ଗଲି ତୃଣମୂଳ ସ୍ତରରେ ସବୁ ବର୍ଗର ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ଆପଣମାନେ 2024 ଇଲେକ୍ସନ ଦେଖିବେ, ଯାହା ଭୋଟରେ ସେ ଜିତିଥିଲେ ତାର ଆହୁରି ଦ୍ୱିଗୁଣିତ ବଢ଼ିଯିବ।
ସବୁ ଦଳ ନିଜର ସାଙ୍ଗଠନିକ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। କଂଗ୍ରେସ ସେଥିରେ ଟିକେ ପଛରେ ପଡ଼ିଯାଇଛି। କଂଗ୍ରେସର କୌଣସି କାର୍ଯ୍ୟକ୍ରମ, ଆଖିଦୃଶିଆ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ସଂଗଠନକୁ ନେଇକି ସେ ଚିନ୍ତିତ ଥିବା ପରି ଆଦୌ ମନେ ହେଉନାହିଁ। ବିଜେପି ଅନଗ୍ରୋଇଂ ଦଳ, ବଢ଼ୁଛି ସେ ନିଶ୍ଚିତ ଭାବରେ ଭିତରେ ଭିତରେ ସେ ସଂଗଠନକୁ ସୁଦୃଢ଼ କରିବାରେ ବ୍ୟସ୍ତ ଅଛନ୍ତି।
ସୁକିନ୍ଦା ଲୋକ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ବିଜେପି ବିଜେଡ଼ି ଦୁଇ ଭାଇ, ତାଙ୍କ ଭିତରେ ଟଣା ଓଟରା ଚାଲିଛି। ସେ ଭିତରେ କିଏ ଜିତିବ ହାରିବ ବର୍ତ୍ତମାନ କିଛି କହିହେଉନି। ସେ ମଝିରେ ମଧ୍ୟ ବି କଂଗ୍ରେସ ବି ଫାଇଦା ନେଇପାରେ। ଏଥିପାଇଁ ବର୍ତ୍ତମାନ ବି କଂଗ୍ରେସ ଲୋକ ସବୁ ସଜାଗ ହେଉଛନ୍ତି କେମିତି ସେମାନେ ବି ନିର୍ବାଚନ ବୈତରଣୀ ବାହାରିବା ପାଇଁ। ଏବେ ସମୟ ଆସିଛି ଲୋକମାନଙ୍କର, ନିରୀହ ଜନସାଧାରଣ ଏବଂ ବେକାର ଯୁବକ ଯୁବତୀମାନେ ନୂଆ ନେତୃତ୍ୱ ମଣ୍ଡଳୀ ଯେଉଁଟାକୁ କଂଗ୍ରେସକୁ ହିଁ ଆପଣେଇବାକୁ ଚେଷ୍ଟା ଚଲେଇଛନ୍ତି।
ଏଠି ଯୁବକର ଚାକିରି ନାହିଁ, ଗରିବ ଲୋକର ପ୍ରଧାନମନ୍ତ୍ରୀ ଆବାସ ନାହିଁ। ଇଏ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ସେବାରେ ନାହାନ୍ତି। ତେଣୁ ନିଶ୍ଚିତ ଭାବେ 24ରେ ସୁକିନ୍ଦାର ଯୁବକ ମୁରବୀମାନେ ଜବାବ ଦେବେ, ଏଥିରେ ସନ୍ଦେହ ନାହିଁ।
ପୁଅ ପ୍ରୀତିରଞ୍ଜନଙ୍କ ଗଡ଼କୁ ସୁରକ୍ଷିତ ତଥା ବିଜେଡିର ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ଅନ୍ୟପଟେ ଘଡ଼ାଇ ପିତାପୁତ୍ର ଯୋଡ଼ିକୁ ମାତ୍ ଦେବାକୁ ବିଜେପି ରଣକୌଶଳ ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ଧୀରେ ଧୀରେ ନିଜ ସଂଗଠନକୁ ସଜାଡ଼ିବା ପାଇଁ ଆରମ୍ଭ କରିଛି ପ୍ରକ୍ରିୟା। ତେବେ ପୁଣି ଷଷ୍ଠ ଥର ପାଇଁ ସୁକିନ୍ଦା ଆସନ ବିଜେଡି ଦଖଲରେ ରହିବ ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।